ଦେଖ ପହଁରି ପହଁରି ବଡି।
ରାମ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ପୁରାପୁରି ସକାଳୁ ସକାଳୁ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଇଛି। ମାନେ ସକାଳୁ ସକାଳୁ ମାନେ ହେବ 9ଟା ଟାଇମ୍ ହେଲାଣି, କିନ୍ତୁ ଆଜି ମୁଁ ଗାଧେଇ ନାହିଁ ଏତେବେଳନ୍ତା। ମୁଁ ସବୁବେଳେ 9ଟା ବେଳେ ଗାଧେଇ ପଡ଼େ, ଆଜି ଗାଧେଇ ନାହିଁ, କାହିଁକିନା ଆଜି ଗୋଟେ ଗାଧେଇ ଦେଇକି ପଖାଳ ଭାତ ଖାଇଦିଏ। ଆଜି ଘର କାମ ହେଉଛି, କାହିଁକିନା ଘର ଟିକେ ଲିପା ହେଉଛି, ସବୁ ଜିନିଷପତ୍ର ଅଲଗା ଅଲଗା ରଖାହେଉଛି। ସେଥିପାଇଁ କି ସକାଳୁ ସକାଳୁ ଆଜି ପଖାଳ ଖାଇ ଦେଇଛୁ, ଖାଇଦେଇ କାମ ଲାଗି ପଡ଼ୁଛି ଆଜି। ସେଥିପାଇଁ ମୁଁ ଖାଇସାରିଲିଣି ଯେତେବେଳେ, ଆଉ ଖାଇସାରିଲିଣି, ଆଉ ଗାଧୋଇ ହେବନି, ଥଣ୍ଡା ଥଣ୍ଡା ହେବ। ସେଥିପାଇଁ କି ମୁଁ ଆଜି ଆଉ ଗାଧେଇନି, ଆଜି ଗାଧା ଗୋଟେ ହେଇଯିବ। ଆଉ ଏଇ ସାଙ୍ଗେ ଆମର ଘର ଲିପା ଚାଲିଛି। ଆମ ଲିପା ହେଇଥିଲା, ହୋଲିରେ ଲିପା ହେଇଥିଲା, ଲିପିଥାନ୍ତୁନୁ। ଆମର ଯେଉଁ ଆମର ଆଉଛି ଅଷ୍ଟପ୍ରହରୀ ଆଉଛି, ଆଉ ରହିଲା କେତେ ତାରିଖ? 28 ତାରିଖ ଆମ ଅଷ୍ଟପ୍ରହରୀ। ସେଥିପାଇଁ କି ଆମ ଘରଟା ଲିପିକି ପୁରାପୁରି, ସେଥିପାଇଁ ଅଷ୍ଟପ୍ରହରୀ ପାଇଁକି ଘର ଆମର ସବୁ ଲିପା ସରିଲାଣି। ଆଉ କାଲି ମୋ ବୋଉ ଅଳ୍ପ ଲିପି ଦେଇଥିଲା, ଆଜି ଆଉ କିଛି ବାକି ଥିଲା, ତାକୁ କମ୍ପ୍ଲିଟ୍ କରିଲା ପରେ ଆମ ଘର ଲିପା କମ୍ପ୍ଲିଟ୍ ହେଇଯିବ। ବାପା ଆଜି କାମକୁ ବି ଯାଇନାହାନ୍ତି, ବୋଉକୁ ହେଲ୍ପ କରୁଛନ୍ତି, ମୁଁ ବି ହେଲ୍ପ କରୁଛି। ଆଉ ଆସ ଦେଖିବା ଆମ ଘରର କ'ଣ କ'ଣ ଚାଲିଛି ସବୁ। ଆଉ ବ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିଦେଉଛି, ଦେଖିବା। କିସି ଦେଖ, ଏସବୁ ଲିପାଲିପି ହେଇସାରିଛି। ଏଇ ଘରଟା ଲିପା, ଦେଖ ଲାଇଟ୍ ଅନ୍ କରୁଛି। ଏ ଘରଟା କାଲି ଲିପା ଯାଇଥିଲା, ଏ ଘରଟା ଲିପା ହେଇଥିଲା। ଆଉ ଏ ବଙ୍ଗଳା ବି ଲିପା ହେଇଛି, ଠାକୁର ଘର ବି ଲିପା ହେଇଛି, ଏଟା ବି ଲିପା ହେଇଛି ଏ ଘରଟା। ଆଉ ଦେଖ, ଏଇଟା ସବୁ କମ୍ପ୍ଲିଟ୍ ହେଇଗଲାଣି, ଲିପା ଲିପି ହେଇଗଲାଣି। ଖାଲି ଆମ ବାହିର ପଟ୍ଟା ଲିପା ହେଉଛି। ଆମର ଯେଉଁ ଏ ଘରଟା ଦେଖ, ଦୁଇ ପଟ ଏଟା ବି କମ୍ପ୍ଲିଟ୍ ହେଇଗଲାଣି। ଆଚାର କରନ୍ତି ନା, ଆମ୍ବ ଆଚାର? ଆମର ତ ଆମ୍ବ ଗଛ ନାହିଁ। ମୋ ବୋଉ ଆମ୍ବ ଆଚାର ପାଇଁ ପୁରା ଖରା ଶୁଖେଇ ଦେଲାଣି, କାହିଁକିନା ଏଇ ଯେଉଁ ଟିକେ ଓଦା ହେଇଯାଇଛି।
ଯେ ପାଣିରେ ପଡ଼ିଥିଲା, ତା ଟିକେ ଖରାରେ ଦେଇକି ତାପରେ ଶୁଖେଇକି ତାପରେ ଲଙ୍କା ଜିରା ଗୁଣ୍ଡ ସବୁ ପଡ଼ିକି ଆଚାରଟା ହବ।
ବାସ୍, ଇଏ କଲିମି ଆମ୍ବ ନା କି ଆମ୍ବ କୁହନ୍ତି ଯେଉଁ ମିଠା ଆମ୍ବ।
ମିଠା ଆମ୍ବ ପା।
ଆଉ ଦେଖ, ଘର ଲିପା ଚାଲିଛି, ଏପଟଟା ସରିନାହିଁ, ଯେ ସେଇ ରୋଷେଇ ଘରଟା ହେଇଯାଇଛି। ଆଉ ଆମ ଘର ସେପଟଟା ବି ହେଇଛି, କାହିଁକିନା ଆମ ଘରଟା ପୁରା ଅପରିଷ୍କାର ଅଛି, କାହିଁକିନା ଯେତେ ସବୁ ଜିନିଷପତ୍ର ଆସି ବଙ୍ଗଳାରେ ରହିଛି ନା, ସବୁ ଲିପାଲିପି ଚାଲିଛି। ଲିପାଲିପି ହେଇସାରିଲା ପରେ ଏକ ଜାଗାରେ ଯାହା ଯାହା ଯେଉଁ ଆଣା ହେଇଥିଲା ସବୁ ରଖାଯିବ। ଆଉ ଦେଖ, ଖରା ଦବ, 3-4 ଦିନ ହେଲାଣି ଗରମ ଜୋର କରୁଛି, ମାନେ ମୁଁ ଘରକୁ ବାହାରକୁ ବି ଯାଉନି। କୁଆଡ଼େ ଯାଉଛି? ସେ ପୁରା ଝାଳରେ ଗୋଟା ହେଇ ବୁଲୁଛି ପୁରା।
ଆବୁଡ଼ିଲୋ ବଡ଼ି ଟଙ୍କା ନାଇଁ, ସରିଯାଇଛି।
ଟାଇମ୍ ହେଲାଣି ଦେଖ, 9:30 ହେଲାଣି, 9:30 ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଗାଧେଇ ନାହିଁ। ମୁଁ ଗାଧେଇ ପଡ଼େ ସବୁବେଳେ 9ଟା ବେଳେ ଗାଧେଇ ପଡ଼େ ନା। ଆଜି ଦେଖିବାକୁ ଯେଉଁ ଗରମ କରିଛି, ଦେଖିବାକୁ ଆଜି ଗାଧେଇନି, କାହିଁକିନା ଆଜି ଘର କାମଟା ଯେନ୍ ହେଉଛି, ଏବେ ମୁଁ ଆଜି ଗାଧେଇ ନାହିଁ। ଆଉ କ'ଣ କରିବା? ମୋତେ ଦେଖ, ସାର୍ଟ ପ୍ୟାଣ୍ଟଟା ମୁଁ ଧୋଇଦେମି, କାହିଁକିନା ଟିକେ ମଇଳା ହେଇଯାଇଛି ନା ପ୍ୟାଣ୍ଟ ସାର୍ଟଟା। ମୋ ପ୍ୟାଣ୍ଟ ଆଉ ସାର୍ଟଟା ଧୋଇଦେମି, କାହିଁକିନା କାଲି ଜାଗା ଯିବାର ଅଛି। କେଉଁଠିକି ଯିମୁ? ମୋ ଦୂର ବାଟ ଯିବାର ଅଛି କାଲି, ଏଇଟା ସରପ୍ରାଇଜ୍ ଅଛି। ଆଉ ମୁଁ କାଲି ଗଲା ପରେ ଆପଣମାନଙ୍କୁ ଦେଖୁଛି ଆମେ କୁଆଡ଼େ ଯାଉଛୁ। ମୋ ମାନେ ବହୁତ ମନ ଅଛି ଯିବା ପାଇଁ, ଆଜି ବି ଡୋରି ଲାଗିଛି, ମୁଁ ଯିବି। ଆଉ ମୁଁ ଗଲା ପରେ ମୁଁ ଆପଣଙ୍କୁ କାଲି ବ୍ଲଗ୍ କରି ଦେଖେଇବି। ଏବେ ମୁଁ କହିବିନି, କାଲି ଯାଇକି ପୁରା ବ୍ଲଗ୍ ଦେଖିବ। କାଲି ଆମେ 12ଟା ରାତିରେ ଯିମୁ। କ'ଣ କରୁଥିଲ ବୋ?
ଏ ବାଇଗଣ ଆଳୁ ସେଇଟା ମିଲ୍ ମେକର ପକେଇକି ରାନ୍ଧୁଛି, ସେଇଆକୁ ଏଇ ତାକୁ କଷୁଛି ଆଉ
ମିଲ୍ ମେକର ଏତିକି ପକେଇବି ମାତ୍ର।
ହଁ, ସେତିକି ତାକୁ ବହୁତ
ସୋୟାବିନ୍, ସୋୟାବିନ୍।
ଯାହା
କି ଗରମ ଲାଗୁଛି ଦେଖୁଛୁ ନା?
ଆଉ ଗରମ ଦିନଟା ଆଉ କଣ କରିବୁ?
ଲାଇନ୍ ନାହିଁ, ଦେଖା ଗରମ ବି ଲାଗୁଛି।
ଏଇଟା ଗୁଳୁଗୁଳିଆଟା ବେଶୀ କରୁଛି।
ଗ୍ୟାସ୍ ରାନ୍ଧିଦେଲୁନୁ, ଗ୍ୟାସଟା ଉଠା ଯାଇଛି।
ଗ୍ୟାସଟା କଢ଼ା ହେଇଯାଇଛି ବାଇରକୁ। ତୋ ବାପା ଆସିନା ଇଏ କରିଥାନ୍ତା।
ଆମର ଏନ୍ତା ଆଇଁଷ ଖାଆଯିବନି, କାହିଁକିନା ମୋ ଅଷ୍ଟପ୍ରହରୀ ନା, ଘର ଲିପା ହେଲାଣି, ସେଥିପାଇଁ ଆଇଁଷ ଆମ ଘରକୁ ପଶିବନି। ଦେଖ, ସେ ରୋଷେଇ ଚାଲିଛି ଆଜି। ମୁଁ ମୋ ବୋଉ ମୋତେ ଆଜି କହୁଥିଲା ରୋଷେଇ କରିବା ପାଇଁ ମୋତେ, କିନ୍ତୁ ମୁଁ କଲିନି, ଗରମ ଲାଗୁଛି ନା।
କଣ
ମୁଁ ଯେଉଁ ରୋଷେଇ କରିବା କଥା କହୁଥିଲୁ।
ରାନ୍ଧିଲୁ କି ମନା କଲା ରୋଷେଇ କରି?
ହେ ନା, ଗରମ ଲାଗୁଛି, ଦେଖୁଛୁ, ଗରମ ଲାଗୁଛି।
ରାନ୍ଧ, ରୋଷେଇ କନେ ଦେଖିବା କେମିତିଆ ଲାଗୁଛି। ଯୋଉ ଥିଲୁ ଯୋଉ ଏଠି।
ହେଠି ମୁଁ କରେନି, ମୋ ଭାଇ କରେ। ମୁଁ ବେଳେ ବେଳେ କରେ, ଗୋଟେ ଗୋଟେ ଥର କରେ।
ତୁ ଟିକେ ଶିଖୁନ ରନ୍ଧା, ରନ୍ଧା ଶିଖିବୁନୁ ଆଉ କଣ?
ଶିଖିଛି କ'ଣ ତେଲ ପଡ଼ିବ, ଲୁଣ ପଡ଼ିବ, ଏସବୁ ଶିଖିଛି, ଅଳ୍ପ ଅଳ୍ପ ଶିଖିଛି। ଆଉ
ହୁଁ, ଆଉ ଟିକେ ହଉଛି କନ୍ତି ଇଏ କରିଦଉନୁ, ରାନ୍ଧିଦେନେ ହୁଅନ୍ତା। ମୁଁ ତ ଏବେ ଯାଇକି ନିପା ନିପି କରନ୍ତି, ତୁ ରାନ୍ଧିଦେନେ ହୁଅନ୍ତା।
ମୋ ବୋଉର ଯେଉଁ ଝାଳ ହୁଏ ମୋ ସେ ମୋ ବୋଉର ଯୋଉ ଦେହ ମୋ ସେଇ ଦେହ। ଦେଖ ମୋ ଦେହ ଦେଖ, ଦେଖୁଛ ନା?
ତୁ ରାନ୍ଧିଥିଲେ ମୁଁ ଏଠି ଘରଟା ଲିପିଥାନ୍ତି ନା। ତୋ ବାପା ଏକଲା କେତେ କାମ
ଦେଖ ଏ ଘରଟା ଦେଖ, ପୁରା ଲିପା ଯାଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏ ଘରଟା ଲିପା ହେଇସାରିଲା ପରେ ଥଣ୍ଡା ଲାଗେ, ଶୋଇତେ ଭଲ ଲାଗିବ। ରୋଷେଇ ସରିଲାଣି।
କ'ଣ କରିବା? ଅଦାଟା ଟିକେ ଛେଚିଦେବା। ଅଦା, ରସୁଣ, ଜିରା ପକେଇକି ତାକୁ ଛେଚି ଦେଇ ରାଜାକୁ।
ଆମର ଆଇଁଷ ଆସିନାହିଁ ନିହାତି 15 ଦିନ ହେଲାଣି ନା।
ଏ ଅଷ୍ଟପୁରୀ ବା, ସେଥିପାଇଁ ଆଇଁଷ ଆସିବନି ଘରକୁ। ଅଷ୍ଟପୁରୀ ସଇଲା ପରେ ଯାଇ ଘର ଫର ଲିପା ହେଲାଣି, ଲୁଗାପଟା ଧୁଆ ହେଲାଣି, ପୁଣି ଆଇଁଷ କରିବୁ ନା?
ସେଇବା ଆମର ଅଷ୍ଟପ୍ରହରୀ ପାଇଁ ତ ଆମିଷ ଆମ ସାହି ସାରା କେହି ବି ଖାଉନାହାନ୍ତି।
ପୁଣି ଫେର ଲିପା ଲିପି କରିବୁ।
ଖାଉଛନ୍ତି ନା?
ନା ନା, କେହି ଖାଉ।
କେହି ଖାଉନାହାନ୍ତି ନା? ସମସ୍ତେ ବି ଦେଖ, ସାହିରେ ସାରା ସମସ୍ତେ ଘର ଲିପା ଚାଲିଛି। ଆଉ 4-5 ଦିନ ରହିଲା ଅଷ୍ଟପ୍ରହରୀ, ଆଉ ଆମେ ଖାଇଦେବା ନା।
ହଁ, ନା ନା, ଆଇଁଷ ସେଥିପାଇଁ।
ଦେଖ ମୋ ଦେହରେ କ'ଣ ଝାଳ ବୋହୁଛି। ଲାଇନ୍ ନାହିଁ ଘରେ ନା, ସେଥିପାଇଁ ଝାଳ ବୋହୁଛି। ଯେ ବୁଲୁଥିନି ବାହାରେ ବୁଲୁଥିନି, ଗଢ଼ିଆ ଗାଧୋଇବା ପାଇଁ କହୁଥିଲେ, ମୁଁ କହିଲି ନା ଗାଧୋଇବାନି, ଗାଧୋଇଲା ବେଳେ ମୁହଁଟା ପୁରା କଳା ପଡ଼ିଯାଉଛି ନା, ସେଥିପାଇଁ ଗଢ଼ିଆ। ମେଘ ଦେଖ ହେଇଛି, ଯେଉଁ ପାଣି ହେଇଛି ନା, ଗଢ଼ିଆ ଫୁଲି ଯାଇଛି, ସେଥିପାଇଁ ଗାଧେଇଲୁନୁ ଆଜି। ନା ଗଢ଼ିଆ ଆଜି ଗାଧେଇଥାନ୍ତୁ।
ଭାରି ଗରମ ଲାଗୁଛି ଆଉ ପୁରା ଗୁଳୁଗୁଳିଆଟା କରୁଛି।
ହଁ ବା,
ରସୁଣ ତ ପଡ଼ିଗଲା ଚୁଲି ଭିତରେ। 3 ଦିନ ହେଇଗଲା ମୋଟା ତ ଝାଳ ବୋହିକି ତ ପୁରା ଭେଦି ଯାଇଛି ମୁଁ।
ମୁଁ ବି ସେ ଦେବେ।
କୁଆଡ଼େ ଯାଇଥିଲୁ? ଜିରା ଡବାଟା ଆଣିନି ଟିକେ, କୋଉଠି ରହିଛି? ହଁ ହଁ, ପଟାରେ, ହାଇ ପଟାରେ।
ଅଁଳା କୋଳି କୋଉଠି ଆଣିଲୁ?
କାଳିଆ।
ମା ଆଣିଥିଲା।
ଜିରା ଡବାଟା ଦେ।
ଦେଖ ଅଁଳା କୋଳି।
ଖଟା କେମିତି ହେଇ ବଦଳେ ଦେଇ ଆସିଥିଲା।
ଆଉ ଯାଇନି
ଖାଇକି ଟିକେ ବାନ୍ଧି ଆଇଲୁନୁ।
ବାନ୍ଧିଥିଲା ଥରେ। ଆଜି ଆମେ ମାନେ ଆମ ପୋଖରୀରେ ଗାଧୋଇବାକୁ ଆସି, ମୁଁ ବି ପୋଖରୀରେ ଗାଧେଇବି, କାହିଁକିନା ଗରମ ଲାଗୁ ଦେଖୁଛୁ ଜୋର ନା, ମାନେ ଗାଧେଇତେ ଭଲ ଲାଗୁନି।
ଆଉ ପାଗୁଳ ଇଏ
ଟ୍ୟୁବୱେଲ୍ ବି ଲାଇନ୍ ନାହିଁ।
ପାଗୁଳ ଅରିନ୍ଦମ ହବ।
ହରିନ୍ଦ,
କାଲି ପୁରୀ ଯିବ।
ଆଇଲ ଚିଲା ଚିଲା ଆରମ୍ଭ ହେଲା।
ଯାଇଯିବୁ।
ଚାଲ ଯିବା ଏ ପୋଖରୀରେ ଟିକେ ଗାଧେଇ ପଡ଼ିବା, ଗାଧେଇ ଟିକେ ମଜା କରିବା।
କିଛି ତତେ କହିପାରିବେନି। ଆମେ ଗୁଳେମୁ କଣ ଦେଖ।
ସବୁ ଛୁଟେ ଛୁଟିଆ।
ଗାଧେଇ ନାହିଁ ନିହାତି ହବ ରହ, ନିହାତି ହବ, କାରଣ 10 20 ଦିନ ହବ ଗାଧୋଇ, ମାନେ 10 ଦିନ କହୁନି, 8-9 ମାସ ହେଲାଣି ପୋଖରୀରେ ଗାଧୋଇ ବାହାରକୁ ପଳେଇଥିଲି।
ସେଇ ଟୁଟା କତର ବୁଲେଇଲ ଏଣିକି ଆସିପାନ, ଏଣିକି ଆସିପାନ।
ଆଜି ପୁଣି ଗାଧୁଛି ଦିନ ପରେ।
ଭୂତ ପୁଣି ତୁ ସେଇ ଟୁଟ ତାକୁ ଗୁଡେଇ ଆଣିକି ଆଇଲେ, ତୁ ସେଠି କାହିଁ?
ମୁଁ ଠିଆ ଖାଲି ତା କିଛି କରୁନି।
କେତେ ବଡ଼ ପୋଖରୀଟା,
କିଛି ନ କଲୁ, ତୁ ଆଣିକି ଆସିକି ଠିଆ ହେଇକି ସେଇଠି।
ଦେଖ
ଆଉ ଗୋଟେ ଦେଖୁନ, ଆଉ ଗୋଟେ ଦେଖୁନ, ଆଉ ଗୋଟେ।
ଟ୍ୟୁବୱେଲ୍ ଯେତେ ଗାଧେଇଲେ ବି ମଜା ଲାଗିବ ପୋଖରୀ ଗାଧେଇତେ, ଯେତେ ଯାହା ବି ହେଇଯାଉ, କାହିଁକିନା ସେ ପୋଖରୀର ମଜା ଅଲଗା, ମଜା ମସ୍ତ ନୁହେଁ।
ଗାଉଁଲି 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 ବା ଗାଉଁଲିଟା ଗାଁ।
ବ୍ଲଗ୍ଟା ଷ୍ଟାର୍ଟ କରିବା।
ଆ ଯିବା ହାଇଆଡ଼ି ପହଞ୍ଚି ପଡି। ଆ
ଆଉ ଫୋନ୍କେ ଆସୁ, ବ୍ଲଗ୍ ଦେଖିବ।
କୁଆଡ଼େ ଯିବୁ ତୋର? ଯା, ମୋର ହାଇଆଡ଼ି ଯାଉଛି। ଗଲିଲୁ କାହିଁକି ବା ପଡୁଥାନ୍ତି।
କେତେ ବାଟ ଯାଇପାରିବୁ ଜାଣିନି।
ବାପା ତାର ମାରି ଆସିଲା ଯା। ଆସୁନୁ। ଆ
ସେଇଠି ଯାଉନୁ କାରୁ କାରୁ ଯାଉଛି ଦେଖିଆ।
ହେଇ ମୁଁ ଅଧା।
ପାଣି ଦେଖିବା, ପାଣି ପାଣି।
ତୁ ସେଇ ହାତିକି ପୁରା ପହଁରୁ ମଝିରେ ବୁଡିଗଲା ମଉରି। ଖଣ୍ଡି ପହଁରା ଶିଖୁଛି ରାଜା, ଖଣ୍ଡି ପହଁରା ଶିଖୁଛି ମୁଁ ପୁରା। ଦେଖ ପହଁରି ପହଁରି ବଡି।
ଆଜି ଏଇ ସାଙ୍ଗେ ଆମେ ଯେତିକି ସବୁ ଭାଇମାନେ ଅଛନ୍ତି, ଗୋଟେ ବୁଡ଼ା କଣ୍ଟେଷ୍ଟ ହବ, ମାନେ କିଏ କେତେ ଘଣ୍ଟା ବୁଡ଼ି ରହିପାରୁଛି ଦେଖିବା।
ହଁ, ଦେଖ କିଏ। ହଁ।
ଯିଏ ଜିତିବ ତା ଯାଏଁ ଗୋଟେ ସଫଳ ରହିବ।
ପ୍ୟାଣ୍ଟଟା ଗଳି ପକେଇଲୁ କାହିଁକି?
ହଁ ହଁ ହଁ,
ହେଲା, ସବୁ ଠିଆ ହବ, ଲାଇନ୍ ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ,
ହଁ, ରହିଥା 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 ରହିଥା,
ତୁ ଏଇ ପାଖ ରହିବୁ ନା?
ପାଖରେ ହବନି, ସବୁ ଦୂର।
ପାଖରେ ହବନି, ପାଖରେ ହବନି।
ଉଠେଇଦବ ଆଉ କାଇଦା କରିଛି ଆଉ
ହଁ, 1 2।
ହଁ, ଏଇଠି।
ପକା ଫଳା ପକା।
1 2 3 ଷ୍ଟାର୍ଟ।
2 3।
ଇଏ ଆଗରେ ଉଠିଲା।
ଆଉ କିଏ ଗୋଟେ ଉଠିଲା ନହେଲେ।
ଶିବା କାରୁ ଏକା ସହିତ ଉଠିଲେ। ପପାଇ ଫାଷ୍ଟ, ପପାଇ ଫାଷ୍ଟ, ଜୟ ଜୟ ଫାଷ୍ଟ।
ହଁ।
ନା, ମୁଁ ରହିଥାନ୍ତି ସବୁ କିନ୍ତୁ।
ଆଉ ପୋଖରୀରେ ଗାଧୋଇ ସାରିଲା ପରେ ଖାଇବାକୁ ବସିଗଲୁ ରାଜର ମୋର। ଏଇ ସାଙ୍ଗେ ଖାଉଛୁ। ଖାଇସାରିଲା ପରେ ଯାଇକି ଶୋଇପଡ଼ିବା, କାହିଁକିନା ଖରା ବହୁତ ବାହାରେ କରିଛି। ଖାଇଦେଇ ଶୋଇପଡ଼ିବା ଶାନ୍ତିରେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବା।